ଫିଫ୍ଥ ବାଟାଲିୟନର କର୍ମଚାରୀ ତଥା ପୁଲିସ ବିଭାଗର ଜଣେ କନେଷ୍ଟବଳଙ୍କ ଦବଙ୍ଗଗିରିକୁ ନେଇ 8 ଦିନ ପରେ ସେ ଗିରଫ ହୋଇଛନ୍ତି। ସୂଚନାଯୋଗ୍ୟ ଯେ କନେଷ୍ଟବଳ ଜଣକ ପେଟ୍ରୋଲ ପମ୍ପରେ ପହଞ୍ଚି ସେଠାରେ କାର୍ଯ୍ୟରତ ଜଣେ ଆଦିବାସୀ ମହିଳା କର୍ମଚାରୀଙ୍କୁ ଆକ୍ରମଣ କରିଥିଲେ। ତେଣୁ ଅଭିଯୁକ୍ତକୁ ଗିରଫ କରାଯିବା ପାଇଁ ବିଭିନ୍ନ ସଂଗଠନ ଓ ରାଜନୈତିକ ଦଳ ତରଫରୁ ଦାବି କରାଯିବା ସହିତ ବିଭିନ୍ନ ଗଣମାଧ୍ୟମରେ ଏହାର ଖବର ପ୍ରକାଶ ପାଇବା ପରେ ପୁଲିସ ତତ୍ପରତା ଦେଖାଇଛି।
କ'ଣ କ'ଣ ଘଟଣା ସବୁ ହେଇଥିଲା ମୁଁ ଷ୍ଟେଟମେଣ୍ଟ ଦେଲି ସେଠି। ଆଉ ସାର୍ ଜଣେ ଥିଲେ, ସେ କହିଲେ ଯେଉଁ ନ୍ୟାୟ ମିଳିବ ବୋଲି କହିଛନ୍ତି। ସେମାନେ ଆରେଷ୍ଟ ହେଇଛନ୍ତି ବୋଲି କରି ଦ୍ୱାରିକା ନାୟକ ଆଉ ତାଙ୍କ ସାଥୀ ଯେଉଁ, ହଁ, ସାର୍ କହିଲେ ଯେଉଁ ଆରେଷ୍ଟ ହେଇଛନ୍ତି। ମୁଁ ନ୍ୟାୟ ପାଇଛି ବୋଲି ସମ୍ପୃକ୍ତ ନୁହେଁ। ତ କୋର୍ଟ ମୋତେ ନ୍ୟାୟ ନିହାତି ଦେବା ଦରକାର। ମୁଁ ନ୍ୟାୟ ପାଇନି ଏପର୍ଯ୍ୟନ୍ତ, ମୁଁ ସମ୍ପୃକ୍ତ ନୁହେଁ। ସେମାନେ ଆରେଷ୍ଟ ହେଲେ ବୋଲି ମୁଁ ନ୍ୟାୟ ପାଇଛି ବୋଲି ମୁଁ ସମ୍ପୃକ୍ତ ନୁହେଁ। ମୋତେ କୋର୍ଟ କ୍ଷତିପୂରଣ, ମୋ ମାନ ଇଜ୍ଜତ ଯାଇଛି ପବ୍ଲିକ ଆଗରେ, ତ ମୋତେ କ୍ଷତିପୂରଣ ହିସାବରେ ମୋତେ ନ୍ୟାୟ ମିଳିବା ଦରକାର।
ତେବେ ଘଟଣାଟି ଘଟିଥିଲା ମୟୁରଭଞ୍ଜ ଜିଲ୍ଲାର ଶୁଳିଆପଦା ଥାନା ଅନ୍ତର୍ଗତ କାଳିଆଶୁଳ ପଣ୍ଡିତ ପେଟ୍ରୋଲ ପମ୍ପରେ, ଯାହାକି ପେଟ୍ରୋଲର କମ୍ ମାଇଲେଜକୁ ନେଇ ଘଟିଥିଲା ଏହିପରି ଘଟଣା। ମିଳିଥିବା ସୂଚନା ମତେ ଗତ 2 ତାରିଖ ଦିନ ସ୍ଥାନୀୟ ଅଞ୍ଚଳର 2 ଜଣ ଯୁବକ ସ୍କୁଟିରେ ପହଞ୍ଚି ପେଟ୍ରୋଲ ପମ୍ପରେ ତେଲ ପକାଇଥିଲେ। ପରେ ରାଜୀବ କୁମାର ମହାନାୟକ ନାମକ ଜଣେ ଯୁବକ ଗାଡ଼ିରେ କମ୍ ମାଇଲେଜକୁ ନେଇ ପେଟ୍ରୋଲ ପମ୍ପରେ ଗଣ୍ଡଗୋଳ କରିଥିଲେ। ଆଉ ସେହି ସମୟରେ ସେଠାରେ କାର୍ଯ୍ୟରତ ଥିବା ଜଣେ ଆଦିବାସୀ ମହିଳା କର୍ମଚାରୀ ଯମୁନା ଟୁଡୁଙ୍କୁ ସେମାନେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ଏହାପରେ ସେହି ଯୁବକମାନଙ୍କର ସାଥୀ ଫିଫ୍ଥ ବାଟାଲିୟନରେ କନେଷ୍ଟବଳ ଥିବା ଦ୍ୱାରିକା ନାୟକଙ୍କୁ ଫୋନ କରି ଘଟଣାସ୍ଥଳକୁ ଡାକିଥିଲେ। ଆଉ ତୁରନ୍ତ ସେ ସେଠାରେ ପହଞ୍ଚି ଘଟଣା ବୁଝିବା ବଦଳରେ ମହିଳା କର୍ମଚାରୀ ଜଣକୁ ଆକ୍ରମଣ କରିଥିଲେ। ଏପରିକି ଦ୍ୱାରିକା ନାୟକ ପ୍ରଥମ ପେଟ୍ରୋଲ ପମ୍ପରେ ପହଞ୍ଚି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ମହିଳା କର୍ମଚାରୀଙ୍କ ଛାତିରେ ହାତ ମାରି ଧକ୍କା ମାରିଥିଲେ। ତେଣୁ ଏହି ଘଟଣାକୁ ନେଇ ଆଦିବାସୀ ସମାଜ ସହିତ ବିଭିନ୍ନ ସଂଗଠନ ପକ୍ଷରୁ ନିନ୍ଦା କରାଯାଇଥିଲା। ଆଉ ପୀଡ଼ିତା କର୍ମଚାରୀଙ୍କୁ ନ୍ୟାୟ ଦେବା ସହିତ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ବିଭିନ୍ନ ମହଲରୁ ଦାବି ହୋଇଥିଲା, ଯାହାକୁ ନେଇ ଶୁଳିଆପଦା ପୁଲିସ ତତ୍ପରତା ଦେଖାଇ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ବିଧାନଗର ଅଞ୍ଚଳରୁ ଅଭିଯୁକ୍ତ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି।
ଆଜି OIC ସହିତ ଆମର SP ମହୋଦୟ ବି ଏଠି ଉପସ୍ଥିତ ଥିଲେ, SDPO ମହୋଦୟ ବି ଏଠି ଉପସ୍ଥିତ ଥିଲେ, ଆଉ SI ମଧ୍ୟ ଏଠିକାର ଉପସ୍ଥିତ ଥିଲେ। ତ ତାଙ୍କ ମୁହଁରୁ ଆମେ ଜବାବ ଶୁଣିଲୁ ଯେ, SPଙ୍କ ମୁହଁରୁ ଜବାବ ଶୁଣିଲୁ କି ସେ ଦ୍ୱାରିକା ନାୟକ ଆଉ ରାଜୀବ ମହାନାୟକ ସହଯୋଗୀ ଏମାନଙ୍କୁ ଆରେଷ୍ଟ କରାଯାଇଅଛି, ଆଉ ସେମାନଙ୍କୁ ଆମେ ତୁରନ୍ତ କୋର୍ଟ ଫରୱାର୍ଡ଼ କରିବୁ ବୋଲି ଆମକୁ ପ୍ରତିଶ୍ରୁତି ଦେଲେ। ଦାବି ଏହା ରହିବ କି ସେମାନଙ୍କୁ ଆରେଷ୍ଟ କରାଯାଉ, ଆରେଷ୍ଟ କଠୋର ସେ କଠୋର ଦଣ୍ଡ ଦିଆଯାଉ, ଆଉ ଚାକିରି କ୍ଷେତ୍ରରୁ ସେମାନଙ୍କୁ ବହିଷ୍କାର କରାଯାଉ। ଏମିତି ପୁଲିସ ଅଫିସରମାନଙ୍କୁ ଏ ଡିପାର୍ଟମେଣ୍ଟରେ ନ ଏଲାଉ କରାଯାଉ, ସରକାର ନ ଏଲାଉ କରନ୍ତୁ। ତାଙ୍କର ବାୟୋଡାଟା, ତାଙ୍କର ପୁରା ଡିଟେଲ୍ସ ନେଇକିନା ସେ ପୁଲିସ ଡିପାର୍ଟମେଣ୍ଟରେ ଏମାନଙ୍କୁ ଏଲାଉ କରାଯାଉ। ନହେଲେ ଆଜି ଯେଉଁ ରକ୍ଷକ ମାନେ ଆଜି ଯେଉଁ ଭକ୍ଷକ ସାଜିଛନ୍ତି, ଆଜି ପାଇଁ ଦେଶ, ଆଜି ଭାରତବର୍ଷ ୟା ମୟୁରଭଞ୍ଜ ୟା ଓଡ଼ିଶା ଆଜି ତା ପାଇଁ ହିଁ ଆଜି ପଛରେ ପଡ଼ିଛି। ଆଜି ଯଦି ଆମେ ସଚେତନ ହେଇ କାର୍ଯ୍ୟକ୍ରମ ନ କରିବୁ, ଆଜି ଏଇଭଳିଆ ଲୁଟି ଚାଲିବେ, ଏଇ ବି ଅତ୍ୟାଚାର କରି ଚାଲିବେ। ଆମେ ଆଦିବାସୀ ଲୋକ, ଯେହେତୁ ମୟୁରଭଞ୍ଜ ଗୋଟିଏ ଆଦିବାସୀ ବହୁଳ ଅଞ୍ଚଳ, ଏଠି ଆଦିବାସୀ ଆଡମିନିଷ୍ଟ୍ରେସନ ଆଣ୍ଡ କଣ୍ଟ୍ରୋଲ ଯେଉଁ ପ୍ରଶାସନର ଯେଉଁ ଦାୟିତ୍ୱ ଅଛି, ଆଜି ଯଦି ଦାୟିତ୍ୱ ବିଭାଗ କ୍ରିମିନାଲକୁ ଏଠି ଆଶ୍ରୟ ଦିଆଯାଏ, ତ ମୟୁରଭଞ୍ଜ ଦିନେ ଏଠି ଆଦିବାସୀମାନଙ୍କର କୌଣସି ସ୍ଥିତି ରହିବ ନାହିଁ। ତେଣୁକରି ଆଜି ଆମେ ଏଇ କମିଟି ଥ୍ରୋରୁ ଆଜି ଆହ୍ୱାନ ଦେଉଛୁ, ଏସବୁ ଯେଉଁ ଡିପାର୍ଟମେଣ୍ଟ ରଖାହେଇଛି ଏମାନଙ୍କୁ ତୁରନ୍ତ ବହିଷ୍କାର କରାଯାଉ।
ମୟୁରଭଞ୍ଜ ଜିଲ୍ଲା ମୋରଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।